ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ପୂଜା ବହୁତ ଆଡ଼ମ୍ବରେ ସପ୍ତମୀ ପୂଜାର ପାଳନ ହେଉଛି। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ନୟାପଲ୍ଲୀ ପୂଜା ମଣ୍ଡପରେ ବହୁତ ଭଲ ସାଜସଜ୍ଜା ହେଇଛି। ଏହା ସହ ମାଙ୍କର କଳସ ଯାତ୍ରା ଥିଲା, ଏହା ସହ ସୂର୍ଯ୍ୟ ପୂଜା ଥିଲା, ସକାଳେ ସରିଯାଇଛି ଓ ଏହାପରେ ପ୍ରାଣ ପ୍ରତିଷ୍ଠା ହେବା ସହ ଚକ୍ଷୁଦାନ ମଧ୍ୟ ହୋଇସାରିଛି। ବର୍ତ୍ତମାନ ମାଙ୍କ ପାଖରେ ଚଣ୍ଡୀପାଠ ହେଉଛି। ତେବେ କ'ଣ କେମିତି ସବୁ ସାଜସଜ୍ଜା ରହିଛି ନୟାପଲ୍ଲୀ ପୂଜା ମଣ୍ଡପରେ, ଏଥିରେ କ'ଣ ବିଶେଷତ୍ୱ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ନୟାପଲ୍ଲୀର କର୍ପୋରେଟର, ତାଙ୍କ ସହ କଥା ହେବା। ଆମେ ଦେଖୁଛୁ କି ଆପଣଙ୍କର ତୋରଣ ଗୋଟେ ଆଧୁନିକ ପ୍ରଣାଳୀରେ ହେଇଛି, ଏହା ସହ ନାରାୟଣଙ୍କର ଗୋଟେ ବିଶ୍ୱରୂପ ହୋଇଛି। ତୋରଣଟି କ'ଣ କନସେପ୍ଟ ହେଇଛି, କ'ଣ କ'ଣ ସାମଗ୍ରୀ ସେଥିରେ ୟୁଜ୍ ହେଇଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକକୁ ରକ୍ଷା କରିକି କରିଥାଏ। ଏଥର ଆମର ଇଟାଲୀର ଗୋଟେ ଶାନ୍ତିସ୍ତୂପ ପ୍ଲସ୍ ଯେଉଁ ଶ୍ରୀକୃଷ୍ଣ ଏବଂ ମାଆଙ୍କର ଯେଉଁ ନିବିଡ଼ ସମ୍ପର୍କକୁ ନେଇକି ଆମେ ଗୋଟେ ବିଶ୍ୱରୂପ ଏଥର ଥିମ୍ଟା ରଖିଛୁ। ଦର୍ଶକ ବା ଶ୍ରଦ୍ଧାଳୁମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ଆଧ୍ୟାତ୍ମିକ ଭାବନା ଚେତନା ମଧ୍ୟ ଆସୁଛି। ଆମର ରାମଲୀଳାଠୁ ଆରମ୍ଭ କରିକି ଆପଣଙ୍କର ବିଶ୍ୱରୂପର ଯେଉଁ ମହାଭାରତଠୁ ରାମ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତା'ର ଚିତ୍ରପଟ କରାଯାଇଛି। ବିଶେଷ କରି ଆମେ ଆଜି ମାଆଙ୍କର ସପ୍ତମୀ ଦିବସ, ସପ୍ତମୀ ଦିବସରେ ମାଆଙ୍କର ଆଜି ଚକ୍ଷୁଦାନ କରାହେଲା। ତା ଭିତରେ ଆମର ମା ଭଉଣୀମାନେ ଆଜି ହେବ, ସେଥିପାଇଁ ଆମେ ବିଶେଷ କରି ଆମେ ବାରିକେଡ଼ ମଧ୍ୟ ବ୍ୟବସ୍ଥା କରିଛୁ, ଆଉ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଟାଇ ସାଇକ୍ ବ୍ୟବସ୍ଥା କରୁଛୁ। ତା ସହିତ ମା ମାନେ ଭଉଣୀମାନେ ଯେଉଁମାନେ ଚାହିଁବେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଏଇଟା ଗୋଟେ ଥିମ୍ ରଖିଛୁ ଆମେ ସମସ୍ତେ, ଯେମିତି ଓଡ଼ିଶାର ପରମ୍ପରା ବଜାୟ ରଖିବା ପାଇଁ, ଯେଉଁ ଭାରତବର୍ଷର ଯେଉଁ ରହିଛି ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ମା ଦୁର୍ଗାଙ୍କର ଯେଉଁ ମହିଷାସୁର ବଧର ଯେଉଁ ଅସ୍ତ୍ର ଯେଉଁ ନେଇଥିଲେ ଶ୍ରୀକୃଷ୍ଣଙ୍କଠୁ, ସମସ୍ତଙ୍କଠୁ ଅସ୍ତ୍ର ନେଇକି ସେ ମହିଷାସୁରକୁ ଦମନ କରିଥିଲେ, ସେଇଆକୁ ନେଇକି ଆମେ ଏଥର ଆଧ୍ୟାତ୍ମିକ ଲାଇନରେ କରିଛୁ।
ଆପଣଙ୍କର ଯେଉଁ ତୋରଣଟି ହେଇଛି ତାହା ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି, ଆମେ ଦେଖିବାକୁ ମିଳୁଛି। ବହୁତ ଉଚ୍ଚତା ବିଶିଷ୍ଟ ତୋରଣଟି ହେଇଛି। କୋଉ ଥିମ୍ରେ ଏଇ ତୋରଣଟି ହେଇଛି?
ଆମେ ରଖିଛୁ ଯେଉଁ ଇଟାଲୀର ଯେଉଁ ଶାନ୍ତି ସ୍ତୂପ ଅଛି, ସେଇ ସ୍ତୂପର ତାଙ୍କର ଯେଉଁ ସମସ୍ତ ଜୈନମାନେ ଏବଂ ସନ୍ନ୍ୟାସୀମାନେ ସେଠି ଯାଇକି ଧ୍ୟାନ କରନ୍ତି। ସେଇ ଧ୍ୟାନରେ ବଳରେ ସେମାନେ ସମାଜର ବାର୍ତ୍ତା ବା ସମାଜକୁ କେମିତି ଶାନ୍ତି ପାଇବା ପାଇଁ ଆମେ ଯେଉଁ ଚେଷ୍ଟା ରଖିଥିଲେ, ସେଇଟାକୁ ଆମେ ଆମ ଓଡ଼ିଶାବାସୀ ବା ସାରା ଦେଶବାସୀଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। ନିଶ୍ଚିନ୍ତ ପାଖରେ ଆପଣଙ୍କ ମାଧ୍ୟମରେ ଜଣାଇବୁ ଯେ ଆମେ ସବୁଠୁ ବଡ଼ ସଂକଳ୍ପ ନେଇଛୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟାନ୍। ତାଙ୍କୁ ଯେଉଁ ଭାଇ ଭଉଣୀମାନେ ଆଣିବେ ପୂଜା ସାମଗ୍ରୀ, ନିଶ୍ଚିନ୍ତ ସେ ଡାଲାରେ ଆଣନ୍ତୁ। ଆମେ ଡାଲାରେ ପୂଜା ଯେଉଁ ଭାଇ ଭଉଣୀକୁ ଆଣିବେ, ଆମେ ତାଙ୍କୁ ମାନେ ସ୍ନେହ ସହିତ, ଆଗ୍ରହ ସହିତ ପୂଜା କରିବୁ, ମାଆଙ୍କ ଆଶୀର୍ବାଦ ମାଗିବୁ ଯେ ତାଙ୍କର ମଙ୍ଗଳ କାମନା ହେଉ। ଇଏ ଯେଉଁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଯେଉଁ ପରିସ୍ଥିତି ଯେଉଁ ପଡ଼ିଲାଣି ଭୟାବହ, ସେଥିପାଇଁ ଆମେ ବିଶେଷ ଅନୁରୋଧ ଆପଣଙ୍କ ମଧ୍ୟରେ ସମସ୍ତେ ଶାନ୍ତିରେ ଆସନ୍ତୁ ଆଉ କେମିତି ଶାନ୍ତିରେ ପୂଜା ଅର୍ଚ୍ଚନା କରି ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଦେଶବାସୀ, ରାଜ୍ୟବାସୀଙ୍କୁ ଏହି ଆପଣଙ୍କ ମାଧ୍ୟମରେ ଜଣାଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି କିଭଳି ଭାବେ ଇଟାଲୀର ଯେଉଁ ଶାନ୍ତି ସ୍ତୂପ ରହେ ସେଇ ଅନୁସାରେ ଚଳିତ ବର୍ଷର ଥିମ୍ କରିଛି ନୟାପଲ୍ଲୀ ପୂଜା ମଣ୍ଡପ। ସେଇଭଳି ଏକ ଉଚ୍ଚତା ବିଶିଷ୍ଟ, ଅଧିକ ଉଚ୍ଚତା ବିଶିଷ୍ଟ ଗୋଟେ ତୋରଣ ନିର୍ମାଣ ହେଇଛି। ଆଉ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ନାରାୟଣଙ୍କର ବିଶ୍ୱ ରୂପକୁ କିଭଳି ଭାବେ ସାଙ୍କେତିକ ଅନୁଯାୟୀ କିଭଳି ଭାବେ ସେ ଦର୍ଶେଇଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ ଚାରୋଟି ଘୋଡ଼ା କିଭଳି ରହିଛନ୍ତି, ସାରଥୀ ରହିଛି, ନାରାୟଣଙ୍କ ବିଶ୍ୱ ରୂପ ରହିଛି। ଗୋଟେ ଯେଭଳି ଭାବେ ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି ସେଇଭଳି ଭାବେ ଗୋଟେ ଦର୍ଶାଇଛନ୍ତି ଏଠାରେ। ଏହାକୁ ଦେଖିକି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏଠି ଆସିକି ଫଟୋ ଉଠେଇବା ସହ କିଭଳି ଭାବେ ଏଇ ଯେଉଁ ସ୍ଥାନିତ କରିଛନ୍ତି ଗୋଟେ ପୌରାଣିକ କଥାବସ୍ତୁକୁ ଏଇ ସୀମିତ ସ୍ଥାନରେ ସେ ଗୋଟେ ସ୍ଥାନିତ କରିବା ପାଇଁ ଚାହିଁଛନ୍ତି, ଯାହା ମଧ୍ୟ ପ୍ରଶଂସାର ପାତ୍ର ହେଇଛି। ଯେତିକି ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଏଇଠାରେ ହିଁ ଫଟୋ ଉଠାଉଛନ୍ତି ଓ ଏଇ ଦୃଶ୍ୟକୁ ଦେଖୁଛନ୍ତି ଓ ଏଇ ଯେଉଁ ନାରାୟଣଙ୍କର ବିଶ୍ୱ ରୂପ ରହିଛି ତାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହା ସହ ମାଆଙ୍କ ପାଖରେ ଚଣ୍ଡୀପାଠ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି। ସକାଳେ ମଧ୍ୟ ଯେଭଳି ମୁଁ କହିଲି କି ପ୍ରଥମେ ସୂର୍ଯ୍ୟ ପୂଜା ହେଇଥିଲା ଓ ତାପରେ କଳସ ଯାତ୍ରା ହେଇଥିଲା। କାଠଯୋଡ଼ିକୁ ସେମାନେ ଯାଇଥିଲେ, ସେଠାରେ ହୋମ କରିଥିଲେ, ତାପରେ କଳସକୁ କାଖେଇକି ସେମାନେ ପୂଜା ମଣ୍ଡପ ଯାଏଁ ଏକ ଆସିଥିଲେ ଓ ଏହାପରେ ମାଆଙ୍କ ପାଖରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ଯାହା ପୂଜାବିଧି ରହିଛି ମହାସପ୍ତମୀ ପୂଜାରେ ତା ଆରମ୍ଭ ହୋଇସାରିଛି। ମନ୍ତ୍ର ପାଠ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି।